ସମସ୍ତ ପ୍ରକୃତି ମିତ୍ର, ପ୍ରକୃତି ବନ୍ଧୁମାନଙ୍କୁ ଧନ୍ୟବାଦ କି ଏଇ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ବିଗତ ଦିନରେ, ବିଗତ ବର୍ଷରେ ଅନେକ ବାର ଏହିପରି କାର୍ଯ୍ୟକ୍ରମ ହୋଇଛି। ସୋସିଆଲ ମିଡ଼ିଆ ଜରିଆରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଆଉ ଶୁଭେଚ୍ଛା ବାର୍ତ୍ତା ଦେଉଛୁ କି ଏଇ ଟାଇପ୍ର କାର୍ଯ୍ୟକ୍ରମ ସମସ୍ତେ ଜାରି ରଖନ୍ତୁ। ଏଇ ଯେଉଁ କୁନି କୁନି ପିଲାମାନଙ୍କୁ ଦେଖନ୍ତୁ, ଆମ ପାଖରେ ଆମ ବଡ଼ ଭାଇ ଅଛନ୍ତି, ରାକେଶ ଭାଇ ବି ଅଛନ୍ତି। ସିଏ ଯେଉଁ ପ୍ରକୃତି ପ୍ରତି ତାଙ୍କର ଯେଉଁ ଭଲ ପାଇବା, ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁ ଟାଇପ୍ର କଲିମି କ୍ରିଏଟ୍ କରୁଛନ୍ତି ତାଙ୍କ ବାଡ଼ିରେ, ଦେଖିଲି ମୋତେ ବହୁତ ସୁନ୍ଦର ଲାଗିଲା। ଯାହା ପ୍ରଥମ ଥର ପାଇଁ ଗୋଟେ ମଣିଷକୁ, ବ୍ୟକ୍ତିତ୍ୱକୁ ଦେଖିଲି ଯିଏକି ବୃକ୍ଷର ବନ୍ଧୁ। ଆଉ ପିଲାମାନଙ୍କୁ ଡାକିଲା କିଣି ପିଲାମାନେ ବି ସାଙ୍ଗେ ସାଙ୍ଗେ ଏକଜୁଟ ହେଇଯାଉଛନ୍ତି। ଆଜି ପାହାଡ଼ ଉପରେ ଆମର ଥିଲା, ଆପଣ ପୂର୍ବ ଦିନର ପୋଷ୍ଟ ଦେଖିଥିବେ, ଆଜି ଅନେକ ପ୍ରକାରର ମଞ୍ଜି ପଡ଼ିଲା, ଆମର ମଉଲ, ଆମର କୁସୁମ, ଆମର ଆମ୍ବ ଟାକୁଆ, ଆମର ପଡ଼ିଲା ନିମ୍ବ ମଞ୍ଜି, ବହୁତ ପ୍ରକାର ବୃକ୍ଷରୋପଣ ହେଲା, ମଞ୍ଜି ବି ପଡ଼ିଲା ପାହାଡ଼ ଉପରେ। କାରଣ ଆମ ଗୋଟିଏ ଔଷଧୀୟ ବୃକ୍ଷ ତା ଅନେକ ଜୀବନ ବଞ୍ଚେଇଥାଏ। ତ ଆମର ଗୋଟିଏ ଲକ୍ଷ୍ୟ, କେମିତି ଆମେ ଏଇ ବୃକ୍ଷରୋପଣକୁ ଏକ ଆନ୍ଦୋଳନର ରୂପ ଦେବା, ଏକ ତାକୁ କେମିତି ସମସ୍ତେ ସମସ୍ତଙ୍କ ପାଖରେ ଯାଇକି ଏ ବାର୍ତ୍ତା ପହଞ୍ଚିବ। ଆଉ ସମସ୍ତ ଯୁବ ସମାଜସେବୀ, ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କୁ ଅନୁରୋଧ, ଏଇ ବର୍ଷା ଦିନରେ ପ୍ରଚୁର ମାତ୍ରାରେ ବୃକ୍ଷରୋପଣ କରନ୍ତୁ ଆଉ ମଞ୍ଜି କଲେକ୍ସନ୍ କରିକିରି ପାହାଡ଼ ଉପରେ ନିଜର ଅଞ୍ଚଳରେ ପକାନ୍ତୁ, ଯେଉଁଟାକି ବୃକ୍ଷ ଭରପୁର ହେଲେ, ବୃକ୍ଷ ରହିଲେ ଆମ ମଣିଷର ସତ୍ତା ରହିବ, ମଣିଷ ଜୀବନ ବଞ୍ଚିବ। ଗଛ, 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 ଆଉ ସବୁ ପଛ।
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 ଜୟ ବାବା ଧନେଶ୍ୱର କି ଜୟ! ବାବା ଧନେଶ୍ୱର କି ଜୟ! ବାବା ଧନେଶ୍ୱର କି।